ମୁଁ ଥରେ ଏଆଇକୁ ପଚାରିଲି, ଆଚ୍ଛା ଆପଣ କହିପାରିବେ ମୋର ସ୍ୱଭାବ କ'ଣ? ସେ କହିଲେ, ଆଜ୍ଞା ଚାରୋଟି ତିନୋଟି ପ୍ରଶ୍ନ ଯାହା ପଚାରିବେ ସେଥିରୁ ମୁଁ ଅନୁମାନ କରିବି, ମୁଁ ତ କହିପାରିବିନି ଆପଣଙ୍କ ସ୍ୱଭାବ, ମୁଁ ଆପଣଙ୍କ ସାଙ୍ଗରେ ଚାଲୁନି, ରହୁନି, ବସୁନି।
ଭାବ ବନ୍ଧନ।
ସ୍ୱାମୀଜୀ ନମସ୍ତେ। ବର୍ତ୍ତମାନ ସମୟରେ ଈଶ୍ୱରଙ୍କ ଠାରୁ କ'ଣ ଏଆଇ ସର୍ବଶକ୍ତିମାନ?
ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଆଜିକାଲି ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ଆକୁ ନେଇ ବହୁତ ଚର୍ଚ୍ଚା। ଧୀରେ ଧୀରେ ଏଆଇ ମଣିଷ ଜୀବନରେ ଅଧିକରୁ ଅଧିକ ସ୍ଥାନ ଅଧିକାର କରୁଛି। ତା ସହିତ ତାର ସହଯୋଗ ଯେତିକି ମିଳୁଛି, ସେ ମଣିଷ ସମାଜ ପାଇଁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେଇ ଠିଆ ହେଇଛି। ଲୋକମାନଙ୍କର ଏଆଇ ଯୋଗୁଁ ଚାକିରି ହରାଇବାର ଏକ ଭୟ ଧୀରେ ଧୀରେ ତିଆରି ହେଲାଣି। ପ୍ରତ୍ୟେକ ବୃତ୍ତିରେ, ପ୍ରତ୍ୟେକ ପରିସ୍ଥିତିରେ ଧୀରେ ଧୀରେ ଲୋକମାନଙ୍କର ଜୀବନ ଏବଂ ଜୀବିକା ଉଭୟ ଏଆଇ ଦ୍ୱାରା ପ୍ରଭାବିତ। ତେଣୁ ଆପଣ ବି ପଚାରିଲେ, ଏଆଇ ଆଉ ଈଶ୍ୱରଙ୍କ ସ୍ଥାନ ଅଧିକାର କରିନେବ ନାହିଁ ତ? ତେବେ ଆମେ ଆ ଉପରେ ଭଲରେ ବିଚାର କରିବା। ଆଜି ପର୍ଯ୍ୟନ୍ତ ଆମର ଧାରଣା, ବିଚାର, ଭାବନା, ଯେଉଁମାନେ ନିଜକୁ ଆସ୍ତିକ ବୋଲି କହନ୍ତି, ସେମାନଙ୍କର ବିଚାର ହେଉଛି ଈଶ୍ୱର ଅଛନ୍ତି ଏବଂ ଯେଉଁ ଈଶ୍ୱର ଅଛନ୍ତି, ଜଣେ ସାମାନ୍ୟ ଆସ୍ତିକଟିଏ ଯାହା ବିଶ୍ୱାସ କରେ, ତିନୋଟି ଜିନିଷ ଈଶ୍ୱରଙ୍କ ପାଖରେ ଅଛି ମୁଖ୍ୟତଃ। କ'ଣ ନା, ଈଶ୍ୱର ଯେହେତୁ ସଂସାରକୁ ତିଆରି କରିଛନ୍ତି, ଈଶ୍ୱର ସବୁ ଜାଣନ୍ତି, ସିଏ ସର୍ବଜ୍ଞ। ଈଶ୍ୱର ସବୁକିଛି କରିପାରନ୍ତି, ସେ ସର୍ବଶକ୍ତିମାନ। ଏବଂ ଈଶ୍ୱର ସବୁଠି ଅଛନ୍ତି, ସେ ସର୍ବବ୍ୟାପକ। ଈଶ୍ୱରଙ୍କର ଏ ତିନୋଟି ମୌଳିକ ଗୁଣ, ଈଶ୍ୱର ସର୍ବଜ୍ଞ, ସର୍ବବ୍ୟାପକ ଏବଂ ସର୍ବଶକ୍ତିମାନ। ଓମନିପ୍ରେଜେଣ୍ଟ, ଓମନିପୋଟେଣ୍ଟ, ଓମନିସିଏଣ୍ଟ, ଏହା ଆମେ କହୁ। ତେବେ ପ୍ରଥମେ ଆଗେ ଈଶ୍ୱରଙ୍କ ବିଷୟରେ ବିଚାର କରିବା, ତାପରେ ଏଆଇକୁ ଆସିବା। ଈଶ୍ୱର ଯାହା ଯାହା କରିପାରନ୍ତି, ଏଆଇ ତାହା କରିପାରେ କି? ତେବେ ଆମେ ତୁଳନା କରିପାରିବା। ଈଶ୍ୱର ସର୍ବଶକ୍ତିମାନ ଶବ୍ଦ କହିଲେ ଏଆଇ ନା ଈଶ୍ୱର, କିଏ ସର୍ବଶକ୍ତିମାନ? ଆପଣଙ୍କ ପ୍ରଶ୍ନ। ଆଗ ସର୍ବଶକ୍ତିମାନଙ୍କୁ ବୁଝିବା। ସର୍ବଶକ୍ତିମାନ କହିଲେ ସାଧାରଣତଃ ଆମେ ବୁଝୁଛେ ଯିଏ ସବୁ କିଛି କରିପାରନ୍ତି। ଆମେ ଯେତେବେଳେ ସବୁ କିଛି ବୋଲି କହିଦେଉ, ସେତେବେଳେ ଆମେ ସେ ଶବ୍ଦ ଉପରେ ବହୁତ କମ୍ ବିଚାର କରୁ। ସବୁ କିଛି ମାନେ କ'ଣ? ସବୁ କିଛି ଭିତରେ ଭଲ ବି ଅଛି, ସବୁ କିଛି ଭିତରେ ଭୁଲ ବି ଅଛି। ତ ଈଶ୍ୱର ସବୁ କିଛି କରିପାରନ୍ତି ମାନେ କ'ଣ ସିଏ ଭୁଲ ବି କରିପାରନ୍ତି? ଇଏ ପ୍ରଶ୍ନ ଉଠିବ। ଈଶ୍ୱର ସବୁ କିଛି କରିପାରନ୍ତି। ଆକବର ଥରେ ବୀରବଲଙ୍କୁ ପଚାରିଲେ, ବଡ଼ ସୁନ୍ଦର କାହାଣୀଟିଏ ଶୁଣିବାକୁ ମିଳେ। ଆକବର ପଚାରିଲେ, ବୀରବଲ, ତମେ ତ ବହୁତ ସମୟରେ ଈଶ୍ୱର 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 ସର୍ବଶକ୍ତିମାନ କହୁଛ, ଆଚ୍ଛା କହିଲେ ଦେଖିବା, ଏମିତି କୌଣସି କାମ ଅଛି ଯେଉଁଟା ମୁଁ କରିପାରିବି କିନ୍ତୁ ଈଶ୍ୱର କରିପାରିବେନି? ଆକବରଙ୍କର ଉଦ୍ଦେଶ୍ୟ ହେଲା ବୀରବଲଙ୍କ ବୁଦ୍ଧି ପରୀକ୍ଷା କରିବା। ବୀରବଲ କହିଲେ, ଜାହାପନା, ଗୋଟିଏ ନୁହେଁ, ଏମିତି ବହୁତ କାମ ଅଛି ଯାହା ଆପଣ କରିଦେଇପାରିବେ କିନ୍ତୁ ଈଶ୍ୱର ବିଲକୁଲ କରିପାରିବେନି। ଆକବର କହିଲେ, ଇଏ ମୋତେ ବହୁତ ତେଲ ମାରିବା କଥା କହିଲେଣି। ଖୁଦା ତ ସର୍ବଶକ୍ତିମାନ, ସିଏ କରିପାରିବେନି ଅଥଚ ମୁଁ କରିଦେଇପାରିବି, ଦେଖିବା। ଦରବାରୀମାନେ ବି ଖୁସି ହେଲେ, ଯାହା ହଉ ଆଜି ବୀରବରଙ୍କର ଏ ଯେଉଁ ତୈଳ ମର୍ଦ୍ଦନ କାର୍ଯ୍ୟ ଧରା ପଡ଼ିବ। ଆକବର ପଚାରିଲା, ଆଚ୍ଛା କହିଲ, କେଉଁ କାମ ଏମିତି ଅଛି ଯେ ମୁଁ କରିଦେଇପାରିବି ଅଥଚ ଈଶ୍ୱର କରିପାରିବେନି? ଆକବର କହିଲେ, ଜାହାପନା ଶୁଣନ୍ତୁ, ଆପଣ ଚାହିଁଲେ ଆତ୍ମହତ୍ୟା କରିପାରିବେ, ଈଶ୍ୱର ଆତ୍ମହତ୍ୟା କରିପାରିବେ ନାହିଁ।
ଦ୍ୱିତୀୟ କଥା, ଆପଣ ମିଛ କହିପାରିବେ, ଈଶ୍ୱର ମିଛ କହିପାରିବେନି। ସେ ଓଲଟି କେତେଟା ପ୍ରଶ୍ନ ପଚାରିଲେ, ଈଶ୍ୱର ଅନ୍ୟାୟ କରିପାରିବେ କି? ଈଶ୍ୱର ଭୁଲ କାମ କରିପାରିବେ କି? ଈଶ୍ୱର ଅପରାଧ କରିପାରିବେ କି? ଈଶ୍ୱରଙ୍କୁ ଆମେ ସର୍ବଶକ୍ତିମାନ କହୁଛେ, ସେ ଚୋରି କରିପାରିବେ କି? ଈଶ୍ୱର ସର୍ବଶକ୍ତିମାନ କହୁଛେ, ସେ ବ୍ୟଭିଚାର କରିପାରିବେ କି? ଈଶ୍ୱର କୌଣସି ସନ୍ତାନବତୀ ବିବାହିତ ମହିଳାକୁ ତାର କୌମାର୍ଯ୍ୟ ଫେରାଇ ପାରିବେ କି? ଆଚ୍ଛା, ବଡ଼ ବଡ଼ କଥା ଛାଡ଼ନ୍ତୁ, ପତ୍ରଟିଏ ଗଛରୁ ଝଡ଼ି ଯାଇଛି, ତାକୁ ଈଶ୍ୱର ଗଛରେ ଲଗେଇ ପାରିବେ କି? ଆକବରଙ୍କର ବୁଦ୍ଧି ଅକଲ ଗୁଡ଼ୁମ। ଏ ତ ଭଲ ପ୍ରଶ୍ନ ପଚାରିଲେ। କହିଲେ, ମହାରାଜ, ବର୍ତ୍ତମାନ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, ଆପଣ ମୋ ପ୍ରଶ୍ନର ଉତ୍ତରରେ ଖୁସି ବି ହେଇପାରନ୍ତି ଆଉ ଅପ୍ରସନ୍ନ ବି ହେଇପାରନ୍ତି। ଆଉ ଅପ୍ରସନ୍ନ ହେଲେ ମୋତେ ଆପଣଙ୍କ ରାଜ୍ୟରୁ ନିର୍ବାସନ ଦଣ୍ଡ ଦେଇପାରନ୍ତି। କିନ୍ତୁ ମନେ ରଖନ୍ତୁ, କୌଣସି ପରିସ୍ଥିତିରେ ମଧ୍ୟ ପରମାତ୍ମା ମୋତେ ତାଙ୍କ ରାଜ୍ୟରୁ ବାହାର କରିପାରିବେ ନାହିଁ। କାରଣ ଆପଣଙ୍କ ରାଜ୍ୟ ଛୋଟ, ପରମାତ୍ମାଙ୍କର ସାରା ବ୍ରହ୍ମାଣ୍ଡ ହେଉଛି ତାଙ୍କ ରାଜ୍ୟ, ତାଙ୍କ ରାଜ୍ୟ ବାହାରେ କିଛି ନାହିଁ। ତେଣୁ ପରମାତ୍ମା ଏ କାମ ବି କରିପାରିବେନି। ତ ଆମେ ଯେତେବେଳେ କହୁ ଈଶ୍ୱର ସର୍ବଶକ୍ତିମାନ, ସବୁ କିଛି କରିପାରିବେ, ତ ଈଶ୍ୱର ଅନ୍ୟାୟ କେବେ କରିପାରିବେ ନାହିଁ। ବର୍ତ୍ତମାନ ଏ କଥା ଲୋକ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। କାହିଁକି ନୁହନ୍ତି ନା, ଲୋକ ଚାହାନ୍ତି ଈଶ୍ୱର ଅନ୍ୟାୟ କରନ୍ତୁ। କେମିତି ଚାହାନ୍ତି ନା, ମୋ ପିଲା ପାଠ ପଢ଼ିପାରୁନି, ତାକୁ କେମିତି ହେଲେ ପାସ୍ କରେଇ ଦିଅନ୍ତୁ। ମୋର ଯୋଗ୍ୟତା ନାହିଁ, ମୋତେ ଏଣ୍ଟ୍ରାନ୍ସରେ ପାସ୍ କରେଇ ଦିଅନ୍ତୁ। ମୋତେ ଯୋଗ୍ୟତା ନାହିଁ, ଗୋଟେ ଡାକ୍ତରଟିଏ କରେଇ ଦିଅନ୍ତୁ। ଆମେ ଡାକୁଛେ ନା ଭଗବାନଙ୍କୁ, ମୁଁ ବହୁତ ଭୁଲ ଭାଲ କାମ କରିଛି, ମୋତେ ଛାଡ଼ି ଦିଅନ୍ତୁ ଦଣ୍ଡ ନ ଦେଇକିରି। ତ ଆମେ ଯେଉଁ ଈଶ୍ୱରଙ୍କୁ ଏସବୁ କାମ ଅନ୍ୟାୟ ଶ୍ରେଣୀର କାମ, ପରମାତ୍ମା କେବେ ଅନ୍ୟାୟ କରିପାରିବେ ନାହିଁ। ତେଣୁ ସବୁ କିଛି ଶବ୍ଦ ଆମେ ଯେତେବେଳେ କହୁ, ଭାବିବା କଥା, ତେବେ ଈଶ୍ୱର ସର୍ବଶକ୍ତିମାନ କେମିତି, ଯଦି ସେ ସବୁ କିଛି କରିପାରିଲେନି? ସର୍ବଶକ୍ତିମାନ ଶବ୍ଦର ଅର୍ଥକୁ ବୁଝିବା। ଏ ସର୍ବଶକ୍ତିମାନ ବି ଏକ ଆପେକ୍ଷିକ ଶବ୍ଦ। ସର୍ବଶକ୍ତିମାନ ମାନେ କ'ଣ? କୌଣସି ବ୍ୟକ୍ତି, କୌଣସି ସତ୍ତା ନିଜର କରଣୀୟ ସମସ୍ତ କାର୍ଯ୍ୟକୁ ଯଦି କରିପାରୁଛି ବିନା ସହାୟତାରେ, ତେବେ ତାକୁ ସର୍ବଶକ୍ତିମାନ କୁହାଯାଏ। ଅର୍ଥାତ୍ ତାହାର ସମସ୍ତ କରଣୀୟ କାର୍ଯ୍ୟ କରିବାର ଶକ୍ତି ସାମର୍ଥ୍ୟ ତା ପାଖରେ ଅଛି। ଈଶ୍ୱର ତାଙ୍କର ଯାହା ଯାହା କାମ, ସେ କାମ କରିବା ପାଇଁ କାହାର ସହଯୋଗ ନିଅନ୍ତି ନାହିଁ। ତେବେ ପ୍ରଶ୍ନ ଉଠିବ, ଈଶ୍ୱରଙ୍କର କ'ଣ କ'ଣ କାମ? ଈଶ୍ୱରଙ୍କର ପ୍ରଥମ କାମ ହେଲା ଏ ସମଗ୍ର ସୃଷ୍ଟିକୁ ତିଆରି କରିବା। ସମଗ୍ର ସୃଷ୍ଟି ଭିତରେ ଜଡ଼ ପଦାର୍ଥ ଅଛି, ଚେତନ ପ୍ରାଣୀଙ୍କ ଶରୀର ଅଛି। ତେଣୁ ସୂର୍ଯ୍ୟ, ଚନ୍ଦ୍ର, ଗ୍ୟାଲେକ୍ସି, ନିହାରିକା, ଧୂମକେତୁ, ଗ୍ରହ, ଉପଗ୍ରହ, ପାହାଡ଼, ପର୍ବତ, ନଦୀ, ନାଳ, ଅସଂଖ୍ୟ ପ୍ରକାର ପ୍ରାଣୀଙ୍କର ଶରୀର, ବୃକ୍ଷ, ବନସ୍ପତି, ଏସବୁ ତିଆରି କରିବା ପାଇଁ ପରମାତ୍ମା ନା କାହାକୁ ଡିଜାଇନ୍ ମାଗନ୍ତି ନା କାହାର ସହଯୋଗ ନିଅନ୍ତି। ତେଣୁ ଈଶ୍ୱର ସର୍ବଶକ୍ତିମାନ। ମଣିଷ କାହିଁକି ସର୍ବଶକ୍ତିମାନ ନୁହେଁ ନା, ମଣିଷକୁ ଭୋକ ଲାଗୁଛି, ତାକୁ ଖାଦ୍ୟ ଦରକାର, ସେଇଥିପାଇଁ ତାକୁ କୃଷି କରିବାକୁ ପଡ଼ିବ। ମଣିଷକୁ ଖରା, ବର୍ଷା, ଶୀତରୁ ରକ୍ଷା ପାଇବା ପାଇଁ ଆଶ୍ରୟ ଦରକାର, ଘର ତିଆରି କରିବ। ଘର ତିଆରି କରିବା ପାଇଁ ତାକୁ ଘର ଛାଇଁବାକୁ ପଡ଼ିବ, କାନ୍ଥ ଉଠେଇବାକୁ ପଡ଼ିବ। ଆଜିକାଲିର ସ୍ଥିତିରେ ହେଲେ ତାକୁ ରଡ଼୍ ବି ଦରକାର, ତାକୁ ସିମେଣ୍ଟ ଦରକାର, ତାକୁ ଇଟା ଦରକାର, ବାଲି ଦରକାର। ଏସବୁ କାମ ଜଣେ ଲୋକ କରିପାରିବ ନାହିଁ। ଆଜି ଆମେ ପ୍ରଫେସନରେ ଦେଖୁଛେ, ଯେଉଁ ଲୋକ ଘର କଂକ୍ରିଟ କାମ ଜାଣିଛି, ସିଏ ତ ଷ୍ଟିଲ୍ ଫ୍ୟାକ୍ଟ୍ରି, ସେ ରଡ଼୍ ଆଉ ଗୋଟେ କାରଖାନାରୁ ଆସୁଛି, ଇଟା ଆଉ ଜଣେ ତିଆରି କରିକି ଦେଉଛି, ପ୍ଲାଷ୍ଟରିଂ କରିବା କାମ ମିସ୍ତ୍ରୀ ମୂଲିଆ ମଜଦୁର କରୁଛନ୍ତି, ରଙ୍ଗ କାମ ଆଉ ଜଣେ କରୁଛି, କବାଟ କାମ ଆଉ ଜଣେ କରୁଛି। ଖାଲି ଗୋଟେ ଘର ତିଆରି କରିବାରେ ଆଉ ଖାଇବା ପାଇଁ, ଲୁଗା ପିନ୍ଧିବା ପାଇଁ, ଆମର ବହୁତ ଆବଶ୍ୟକତା ଅଛି। ଆମକୁ ଗହଣା ଦରକାର, ଆମକୁ ହତିଆର ଦରକାର, ଆମକୁ ଗାଡ଼ି ଦରକାର। ତ ମଣିଷର ଯାହା ଯାହା ଆବଶ୍ୟକତା ଜଣେ ମଣିଷ କେବେ ବି ପୂର୍ଣ୍ଣ କରିପାରିବନି। ସବୁଯାକ ବୃତ୍ତିର କାମ ଜଣେ ମଣିଷ କରିପାରିବ ନାହିଁ। ତେଣୁ ଆମେ ମଣିଷଟା ହେଉଛି ଅଳ୍ପ ଶକ୍ତିମାନ। କିନ୍ତୁ ପରମାତ୍ମା ଛେଳି ବି ତିଆରି କଲେ, ଗାଈ ବି ତିଆରି କଲେ, କୁକୁର ବି ତିଆରି କଲେ, ମଣିଷ ବି ତିଆରି କଲେ, ଗଛ ବି ତିଆରି କଲେ, ସୂର୍ଯ୍ୟ ବି ତିଆରି କଲେ, ପାହାଡ଼ ବି ତିଆରି କଲେ, ପାଣି ବି ତିଆରି କଲେ, ପବନ ବି ତିଆରି କଲେ, ଅଗ୍ନି ସବୁ ତିଆରି କରୁଛନ୍ତି। ଏଣୁ ଈଶ୍ୱର ସର୍ବଶକ୍ତିମାନ, ସବୁ ଜିନିଷ ତିଆରି କରିପାରିଲେ। ଦ୍ୱିତୀୟ ଜିନିଷ, ଆମେ ଚାରୋଟି ବ୍ୟକ୍ତିକୁ ନେଇ ଚାରି ପ୍ରାଣୀ, ପାଞ୍ଚ ପ୍ରାଣୀ, ଛଅ ପ୍ରାଣୀ କୁଟୁମ୍ବକୁ ପରିପୋଷଣ କଲାବେଳେ ବିରକ୍ତ ହେଇଯାଉଛେ। ଅନେକ ବ୍ୟକ୍ତି ପରିପୋଷଣ କରିପାରୁନାହାନ୍ତି। ପିଲାଙ୍କୁ ଶିକ୍ଷା ଦେବା ପାଇଁ ବୋଲିକି ଆମ ପାଖରେ ସାମର୍ଥ୍ୟ ରହୁନି, ଭୋଜନ ବସ୍ତ୍ର ଦେବା ପାଇଁ ସାମର୍ଥ୍ୟ ରହୁନି। ଗୋଟିଏ କାରଖାନା କଲେ ତାର ପରିଚାଳନା କରିବାକୁ ଆମେ ଏକୁଟିଆ ପାରୁନେ, ବହୁତ କର୍ମଚାରୀ ରଖୁଛେ। ଦୋକାନଟିଏ ଚଲେଇବା ପାଇଁ ଆମେ ଏକୁଟିଆ ଚଲେଇ ପାରୁନେ, ଅନେକ କର୍ମଚାରୀ ରଖୁଛେ। କିନ୍ତୁ ପରମାତ୍ମା ଜଣେ ସାରା ସୃଷ୍ଟିକୁ ପରିଚାଳନା କରୁଛନ୍ତି। କେଉଁ ପ୍ରାଣୀକୁ କ'ଣ ଖାଦ୍ୟ ଦରକାର? ଆମେ ଆଜ୍ଞା ରେଷ୍ଟୁରାଣ୍ଟକୁ ଯାଉଛେ, ସବୁ ରେଷ୍ଟୁରାଣ୍ଟରେ ସବୁ ମିଳୁନି। ତେଣୁ ଚାଇନିଜ୍ ରେଷ୍ଟୁରାଣ୍ଟ ଅଛି, ସାଉଥ୍ ଇଣ୍ଡିଆନ୍ ଅଛି, ତ ନର୍ଥ ଇଣ୍ଡିଆନ୍ ଅଛି, ସମସ୍ତଙ୍କୁ ସବୁ ଜିନିଷ ଜଣା ନାହିଁ। କିନ୍ତୁ ପରମାତ୍ମା ବିଚାର କରନ୍ତୁ, କେଉଁ ପ୍ରାଣୀ କ'ଣ ଖାଇବ, ସବୁ ପ୍ରାଣୀ ପାଇଁ ଖାଦ୍ୟ ତିଆରି କରିଛନ୍ତି। ତେଣୁ ପାଳନ ଦୃଷ୍ଟିରୁ ବି ପରମାତ୍ମା ସର୍ବଶକ୍ତିମାନ ଅଟନ୍ତି। ତୃତୀୟ ଜିନିଷ, ଆଜି ଆମେ ଯେତେବେଳେ ଟ୍ରେନ୍ ଲାଇନ୍ ବିଛଉଛେ, ଟ୍ରେନ୍ ଲାଇନ୍ ବିଛେଇଲା ବେଳକୁ ପାହାଡ଼ଟେ ଆସିଲା, ଆମକୁ ସୁଡ଼ଙ୍ଗ କରିବାକୁ ପଡ଼ୁଛି। ସୁଡ଼ଙ୍ଗ କରିବା ପାଇଁ ବିରାଟ ବିରାଟ ପାହାଡ଼ ଆମେ ଖୋଳି ଖୋଳି ଫଟେଇ ପାରିବାନି। ତେଣୁ ଆମେ କ'ଣ କରୁଛେ ନା, ଆମେ ତା ପାଇଁ ଡିନାମାଇଟ୍ ବ୍ୟବହାର କରୁଛେ, ଆମେ ତା ପାଇଁ TNT, ଭିନ୍ନ ଭିନ୍ନ ବିସ୍ଫୋରକ ଦ୍ରବ୍ୟ ବ୍ୟବହାର କରୁଛେ। ଗୋଟିଏ ପାହାଡ଼ଟିଏ ଫଟେଇବା ପାଇଁ ସେ ଖାଲି ଅଳ୍ପ କିଛି ଅଂଶ ଫାଟୁଛି, ପୁରା ପଥର ଗୁଣ୍ଡ ହେଉନି। ସେତିକି ପାଇଁ କେତିକି ବିସ୍ଫୋରକ ଶକ୍ତି ଆମକୁ ବ୍ୟବହାର କରିବାକୁ ପଡ଼ୁଛି, ବିଚାର କରନ୍ତୁ। ଯେତେବେଳେ ପରମାତ୍ମା ପ୍ରଳୟ କରନ୍ତି, ସୂର୍ଯ୍ୟ ଭଳି ପଦାର୍ଥ ବି ଗୁଣ୍ଡ, ସାରା ଗ୍ରହ ଉପଗ୍ରହ ଏକଦମ ପରମାଣୁ ସ୍ଥିତିକି ପଳେଇ ଆସନ୍ତି। ପରମାତ୍ମାଙ୍କୁ ପରମାଣୁ ଗୁଡ଼ିକୁ ଯୋଡ଼ି ଯୋଡ଼ି ସୃଷ୍ଟି ତିଆରି କରିବାର ଶକ୍ତି ବି ଭଗବାନଙ୍କ ଭିତରେ ଅଛି। ଯେତେବେଳେ ପ୍ରଳୟ ହେବ, ଯେତେବେଳେ ଏ ସଂସାର କାର୍ଯ୍ୟକ୍ଷମ ହେବ ନାହିଁ, ମନେ କରନ୍ତୁ ସୂର୍ଯ୍ୟ କେତେବେଳେ କାର୍ଯ୍ୟକ୍ଷମ ହେବନି? ଆମେ ଜାଣିଛେ ସୂର୍ଯ୍ୟ ଭିତରେ ନିରନ୍ତର ଭାବରେ ହାଇଡ୍ରୋଜେନ୍ ପରମାଣୁ ହିଲିୟମରେ ପରିବର୍ତ୍ତନ ହେଉଛି। ଭଗବାନ ଏକ ନିର୍ଦ୍ଦିଷ୍ଟ ପରିମାଣର ହାଇଡ୍ରୋଜେନ୍ ସେଠି ରଖିଛନ୍ତି, ସେ ହିଲିୟମରେ ତିଆରି ଚାଲିଛି। ଯେତେବେଳେ ସବୁ ସରିଯିବ, ସରିଲା ସୂର୍ଯ୍ୟର ଅସ୍ତିତ୍ୱ। ତେଣୁ ପରମାତ୍ମା ଏ ଯେଉଁ ପଦାର୍ଥ ଗୁଡ଼ିକୁ କରିଛନ୍ତି, ଆକୁ ଯେତେବେଳେ ପ୍ରଳୟ ବି କରନ୍ତି, ଯୋଜନାବଦ୍ଧ ଭାବରେ ବ୍ୟବସ୍ଥା ରୂପରେ କାହାରି ସାହାଯ୍ୟ ନିଅନ୍ତି, କୌଣସି ବିସ୍ଫୋରଣ ତାଙ୍କୁ କରାଇବାକୁ ପଡ଼େନି, ସେ ବ୍ୟବସ୍ଥା ତାଙ୍କର। ତେଣୁ ପରମାତ୍ମା ପଦାର୍ଥର ବିନାଶ ପ୍ରଳୟ କରିବା ପାଇଁ ମଧ୍ୟ କାହାର ସହଯୋଗ ନିଅନ୍ତି। ସୃଷ୍ଟିକୁ ତିଆରି କରିବା, ସୃଷ୍ଟିକୁ ପାଳନ କରିବା, ସୃଷ୍ଟିର ପ୍ରଳୟ କରିବା, ସମସ୍ତ ଜୀବମାନଙ୍କୁ କର୍ମଫଳ ପ୍ରଦାନ କରିବା। କର୍ମଫଳ ପ୍ରଦାନ ବି ଗୋଟେ ସହଜ କାମ ନୁହେଁ। ଜଣେ ଲୋକ ଗୋଟେ କାରଖାନା କରୁଛନ୍ତି, ସେ କାରଖାନାରେ A, B, C shift, ତିନି ସିଫ୍ଟରେ ଡ୍ୟୁଟି ହେଉଛି। ସେ କାରଖାନାର ମାଲିକ କ'ଣ ବସିକିରି କର୍ମଚାରୀମାନଙ୍କ ସବୁ ହିସାବ ରଖୁଛନ୍ତି 24 ଘଣ୍ଟା ଅନେଇକିରି? ସେ ମାଲିକ ମଧ୍ୟ ତା ପାଇଁ କିଛି ଷ୍ଟାଫ୍ ରଖିଛନ୍ତି। ଏ, ବି, ସି ସିଫ୍ଟର ଆଟେଣ୍ଡାନ୍ସ ନିଆହେବ, କିଏ କେଉଁ ଦିନ କାମକୁ ଆସିଲା, କିଏ କେଉଁ ଦିନ ଛୁଟିରେ ରହିଲା, କିଏ କେତେ କାମ କଲା, କିଏ 4 ଘଣ୍ଟା କାମ କଲା, କିଏ ହାଫ୍ ଡେ ଛୁଟି ନେଲା, ତା ଆଧାରରେ ସେ କେତେ ବର୍ଷ ହେଲା କାମ କଲାଣି, କିଏ ଭଲ କାମ କରୁଛି କାହାକୁ ରିୱାର୍ଡ଼ ଦିଆହେବ, କାହାକୁ ବୋନସ୍ ଦିଆହେବ, କିଏ ଭଲ କାମ କରୁନି ତାକୁ ତଳକୁ ପଠାଯିବ। ଇଏ ସବୁଯାକ ଦୁନିଆ ପ୍ରପଞ୍ଚ ତା ପାଇଁ ପୁରା ସିଷ୍ଟମଟା ତାଙ୍କୁ କରିବାକୁ ପଡ଼ୁଛି। ପରମାତ୍ମା ଅସଂଖ୍ୟ ପ୍ରାଣୀର, ଆମେ ତ କାରଖାନାରେ ଅଳ୍ପ ଲୋକଙ୍କର, ପରମାତ୍ମା ଖାଲି ମଣିଷର ନାହିଁ, ଗାଈ ଗୋରୁ ଛେଳି ମେଣ୍ଢା ପୋକ ଜୋକ ଅସରପା ଝିଟିପିଟି ଯେତେ ପ୍ରାଣୀ ସଂସାରରେ ଅଛନ୍ତି, ପ୍ରତ୍ୟେକ ପ୍ରାଣୀ ସାରା ବ୍ରହ୍ମାଣ୍ଡରେ ଥିବା ସବୁ ପ୍ରାଣୀ, ପ୍ରତ୍ୟେକ ପ୍ରାଣୀ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ କର୍ମ କରୁଛନ୍ତି, କ'ଣ କର୍ମଫଳ ସେ ପାଇବା କଥା, ସବୁର ହିସାବ କରନ୍ତି। ଏକ ତ ହେଲା ହିସାବ, ତାପରେ ତା ଅନୁସାରେ ଖାଦ୍ୟ ବି ଦରକାର, ତା ଅନୁସାରେ ତାର ଭୋଗ ବି ଦରକାର, ତାର ଭୋଗର ଯାହା ଯାହା ସାମଗ୍ରୀ ଆବଶ୍ୟକ ତା ବି କରୁଛନ୍ତି। ତେଣୁ ପରମାତ୍ମା ସବୁ ପ୍ରାଣୀମାନଙ୍କୁ କର୍ମଫଳ ପ୍ରଦାନ କରୁଥିବା କାରଣରୁ ସିଏ ସର୍ବଶକ୍ତିମାନ। ଫେରେ କ'ଣ ନା ପରମାତ୍ମାଙ୍କର କରଣୀୟ ଆଉ ଗୋଟିଏ କାମ ହେଲା, ସୃଷ୍ଟିର ପ୍ରାରମ୍ଭରେ ଯେଉଁ ଶ୍ରେଷ୍ଠ ଜୀବ ଭାବରେ ସେ ମଣିଷକୁ ତିଆରି କଲେ, ସେ ମଣିଷଟି ସଂସାରରେ କେମିତି ସୁଖ ଶାନ୍ତିପୂର୍ବକ ଜୀବନ ଅତିବାହିତ କରିବ, ମଣିଷ ଉଚିତ କର୍ମ କରିବ, ଧର୍ମ କ'ଣ, ଅଧର୍ମ କ'ଣ, ଉଚିତ କ'ଣ, ଅନୁଚିତ କ'ଣ, କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ଏ ବିସ୍ତୃତ ଭାବରେ ଜ୍ଞାନ ଏବଂ ମଣିଷ ଜାତିକୁ ଆଗକୁ ଯିବା ପାଇଁ ଯେତିକି ମୌଳିକ ଜ୍ଞାନ ବିଜ୍ଞାନ, ଧ୍ୟାନ ଦେଇଥାନ୍ତୁ, ମୌଳିକ ଶବ୍ଦ ମୁଁ କହିଲି। ପରମାତ୍ମା ସବୁ ପଦାର୍ଥ ତିଆରି କରିବାର ସମସ୍ତ ଜ୍ଞାନ ଦିଅନ୍ତି ନାହିଁ, ପରମାତ୍ମା ମୌଳିକ ଜ୍ଞାନ ଦିଅନ୍ତି, ଯାହାଦ୍ୱାରା ଆମେ ଗୋଟେ ଇନ୍ସପାୟାର ହେଇକି ଆଗକୁ ବଢ଼ିବା। ପରମାତ୍ମା ଆମକୁ ବେସ୍ ଦିଅନ୍ତି, ଆଧାର, ବାକି ଆମେ ଯେତିକି ପ୍ରୋଗ୍ରେସ୍ କରିପାରିବା, ପରମାତ୍ମା ଉପର ଲିମିଟ୍ ଦିଅନ୍ତିନି। ତ ପରମାତ୍ମା ବେଦ ମାଧ୍ୟମରେ ସମସ୍ତ ପଦାର୍ଥ ସମ୍ପର୍କରେ ଆମକୁ ଗୋଟେ ଇନ୍ସପାୟାରେସନ୍ ଦିଅନ୍ତି, ମଞ୍ଜି ଦିଅନ୍ତି, ଆମେ ଆମ ପରିଶ୍ରମରେ ତାକୁ ଗଛ କରିବା। ତେଣୁ ପରମାତ୍ମା ଆରମ୍ଭର ସମସ୍ତ ଜ୍ଞାନ ବିଜ୍ଞାନ ମଣିଷକୁ ଦିଅନ୍ତି। ତ ପରମାତ୍ମାଙ୍କର ପାଞ୍ଚଟି କାମ: ସମଗ୍ର ସଂସାରକୁ ତିଆରି କରିବା, ସମଗ୍ର ସଂସାରକୁ ପାଳନ କରିବା। ପାଳନ ଦେଖନ୍ତୁ, ଏ ଯେଉଁ ଋତୁ ପରିବର୍ତ୍ତନ ହେଉଛି ଆମେ କରୁଛେ, ପରମାତ୍ମା ତାର ବ୍ୟବସ୍ଥା କରିଛନ୍ତି। ଖରା ଦିନେ ପାଣି ଉପରକୁ ଯିବ, ବାଷ୍ପ ହେବ, ବର୍ଷା ଦିନେ ତଳକୁ ଆସିବ। ଇଏ ଈଶ୍ୱରଙ୍କ ବ୍ୟବସ୍ଥା, ଆମ ବ୍ୟବସ୍ଥା ନାହିଁ। ଆଚ୍ଛା, ମନେ କରନ୍ତୁ ଭଗବାନ ଆମ ଉପରେ ଛାଡ଼ି ଦେଇଥିଲେ, ଆମେ କେତେ ଗରମ ବାହାର କରିଥାନ୍ତେ, ସମୁଦ୍ରରୁ ପାଣିକୁ ବାଷ୍ପ କରିକି ଉପରକୁ ପଠେଇଥାନ୍ତେ। ଯଦି ପରମାତ୍ମା ଏ ବ୍ୟବସ୍ଥା କରିନଥାନ୍ତେ, କ'ଣ ସ୍ଥିତି ହେଇଥାନ୍ତା? ଆଜି ସମୁଦ୍ରର ପାଣି ଆଜ୍ଞା ଲୁଣିଆ, ତାକୁ ପ୍ରୋସେସିଂ କରି କରି ଆମେ କେତେ ପିଇବା ପାଣିର କଷ୍ଟ କେତେ ବଢ଼ିଯିବ, ମୂଲ୍ୟ କେତେ ବଢ଼ିଯିବ, ଗୋଟେ ଲିଟର ମୂଲ୍ୟ। ସମୁଦ୍ର ପାଣିକୁ ଯଦି ମଧୁର ଜଳରେ ପରିଣତ କରିବା ଆମ ପିଇବା ପାଇଁ, ଆମକୁ ଯେଉଁ ପିଇବା କଥା ଛାଡ଼ନ୍ତୁ, ପିଇବା, ଗାଧେଇବା, ଜମିରେ ଦେବା, କେତେ ମୂଲ୍ୟ ହେଇଯିବ ଗୋଟେ ଲିଟର ଜଳର। ଭଗବାନ ସେ କାମ କରୁଛନ୍ତି, ସମୁଦ୍ର ପାଣିକୁ ବାଷ୍ପ କରୁଛନ୍ତି, ଉପରକୁ ଉଠାଉଛନ୍ତି। ଆଜି ଯଦି ଆପଣ କାଶ୍ମୀରରେ, ସେ କେତେ ଉଚ୍ଚରେ ଅଛି, ସମୁଦ୍ର ପାଣିକୁ ଲୁଣିଆରୁ ମଧୁର କରିବେ ଆଉ କାଶ୍ମୀରର ସେଓ ବଗିଚାକୁ ଦେବେ। ଆଚ୍ଛା, ପାଇପ୍ ଲାଇନ୍ ବିଛେଇକିରି ପାଣି ପମ୍ପ ଚଲେଇକି ଯଦି ଉଠେଇବେ, ଆପଣଙ୍କୁ କେତେ ପଇସା ଖର୍ଚ୍ଚ ହେବ? ସେଓ କେତେ ଟଙ୍କାରେ ମିଳିବ? ତ ପରମାତ୍ମା କ'ଣ କରୁଛନ୍ତି? ପରମାତ୍ମା ସର୍ବଶକ୍ତିମାନ, ଏ ବ୍ୟବସ୍ଥା କରିଛନ୍ତି। ସିଏ ତାଙ୍କ ବ୍ୟବସ୍ଥାରେ ପାଣିକୁ ଉପରକୁ ନେଉଛନ୍ତି ଏବଂ କାଶ୍ମୀରରେ ଥିବା ସେଓ ବଗିଚାରେ ବି ବର୍ଷା କରୁଛନ୍ତି। ତ ମୋ କହିବା କଥା ହେଉଛି, ତେଣୁ ପରମାତ୍ମା ଇଏ ଯେଉଁ କାମ ପାଳନ, ତେଣୁ ପରମାତ୍ମା ବିଶାଳ ସଂସାରକୁ ତିଆରି କରିବାରେ କାହାର ସାହାଯ୍ୟ ନିଅନ୍ତିନି। ପରମାତ୍ମା ଏ ସମସ୍ତ ପାଳନ କରିବାର ଯେଉଁ ବ୍ୟବସ୍ଥା, ଏଥିପାଇଁ କାହାର ସାହାଯ୍ୟ ନିଅନ୍ତିନି। ପରମାତ୍ମା ଯେତେବେଳେ ସଂସାର ଅନୁପଯୁକ୍ତ ହେଇଯିବ ରହିଯିବା ପାଇଁ, ଭୂମିରୁ ଯେତେବେଳେ ଆଉ ଫସଲ ହେବନି, ଯେମିତି ଆଜିକାଲି କୁହାହେଉଛି ପାଣିରେ 0% ଅକ୍ସିଜେନ୍ ହେଇଗଲାଣି, ସେମିତି ପୃଥିବୀର ଉର୍ବରତା ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଅଛି, ତାପରେ ସେ ସମାପ୍ତ ହେଇଯିବ। ଯେତେବେଳେ ସେ ଉର୍ବରତା ସମାପ୍ତ ହେଇଯିବ, ଆମେ ଯେମିତି ଗୋଟେ ଘର କରିଛେ, 50 ବର୍ଷ 100 ବର୍ଷ ପରେ ଦେଖୁଛେ ଘର କେତେବେଳେ ଭୁଷୁଡ଼ିବ। କାହିଁକି? ଏ ଘରେ ଲାଗିଥିବା ପଦାର୍ଥ ଗୁଡ଼ିକର ଯେଉଁ ବାଇଣ୍ଡିଂ ଫୋର୍ସ ଥିଲା, ସିମେଣ୍ଟରେ ଯେଉଁ ବାଇଣ୍ଡିଂ ଫୋର୍ସ ଥିଲା, ସେ ବାଇଣ୍ଡିଂ ଫୋର୍ସ, ଲୁହାରେ ଯେଉଁ ବାଇଣ୍ଡିଂ ଫୋର୍ସ ଥିଲା, ଯେଉଁଥିପାଇଁ ସେ ଲୁହା ମଜବୁତ ଥିଲା, ଏ ବାଇଣ୍ଡିଂ ଫୋର୍ସ ଏକ ଲିମିଟ୍ରେ ପରେ ସମାପ୍ତ ହେଇଯିବ। ସେମିତି ପରମାତ୍ମା ଏ ପୃଥିବୀକୁ ଯେଉଁ ଜିନିଷ ଦେଇଛନ୍ତି ପଶୁପକ୍ଷୀଙ୍କର ଆବଶ୍ୟକତା ପୂରଣ କରିବା ପାଇଁ, ସେ ନିରନ୍ତର ଉତ୍ପାଦନ କ୍ଷମ ଅଛି। ଯେତେବେଳେ ଏ ପୃଥିବୀ ଆଉ ଉତ୍ପାଦନ କ୍ଷମ ରହିବ ନାହିଁ, ସେତେବେଳେ ପରମାତ୍ମା ଏ ସଂସାରର ଯେଉଁ ଯେଉଁ ଜିନିଷ ଅନୁତ୍ପାଦନ କ୍ଷମ ହେଇଯିବ, ସେତେବେଳେ ତାକୁ ସମାପ୍ତ କରି ଆକୁ କୁହନ୍ତି ପ୍ରଳୟ। ପରମାତ୍ମା ଏକୁଟିଆ ସବୁ ପ୍ରଳୟ କରନ୍ତି। ଯେମିତି କହିଲି, ପରମାତ୍ମା ସବୁ ପ୍ରାଣୀଙ୍କୁ କର୍ମଫଳ ପ୍ରଦାନ କରନ୍ତି, ତା ଅନୁସାରେ ଗଛ ଲତା ପାହାଡ଼ ପର୍ବତ ସବୁ ତିଆରି କରନ୍ତି ଏବଂ ପରମାତ୍ମା ବେଦର ଜ୍ଞାନ ଦିଅନ୍ତି। ଆପଣ ବି ସାମାନ୍ୟ ବୁଝିଲେ, ଆଉ ସେ ଚର୍ଚ୍ଚା ଆଗକୁ ଅଛି। ବର୍ତ୍ତମାନ ମୁଁ ପଚାରୁଛି, ଆପଣଙ୍କର AI ଏ ଭିତରୁ କେଉଁ କେଉଁ କାମ କରିପାରିବ?
ଏଆଇ ସୂର୍ଯ୍ୟ ତିଆରି କରିପାରିବ କି?
ନା।
ଏଆଇ ପୃଥିବୀ ତିଆରି କରିପାରିବ କି? ଏଆଇ ମଣିଷ ତିଆରି କରିପାରିବ କି? କୌଣସି ପଶୁପକ୍ଷୀ ତିଆରି କରିପାରିବ? ଆମେ କହୁ କହୁ କ'ଣ ନା କ'ଣ କହିଦେଉ। ଏଆଇ ସର୍ବଜ୍ଞ ବି ନୁହେଁ। ଆପଣ କେତେଟା ପ୍ରଶ୍ନର ପଚାରୁଛନ୍ତି। ଏଆଇ ଆଜ୍ଞା କୃତ୍ରିମ ବୁଦ୍ଧିମତ୍ତା, ଆଉ ଏଆଇକୁ ମଣିଷ ତିଆରି କରିଛି। ମନେ ରଖିଥାନ୍ତୁ, ମଣିଷକୁ ପରମାତ୍ମା ତିଆରି କରିଛନ୍ତି ଏବଂ ମଣିଷ ଏଆଇକୁ ତିଆରି କରିଛି। ଏଣୁ ଏଆଇର ପରମାତ୍ମା ଜେଜେବାପା ହେଲେ, ବୁଝିପାରିଲେ? ତେଣୁ ଜ୍ଞାନ ଦୃଷ୍ଟିରୁ ଦେଖନ୍ତୁ, ଶକ୍ତି ଦୃଷ୍ଟିରୁ ଦେଖନ୍ତୁ, ସାମର୍ଥ୍ୟ ଦୃଷ୍ଟିରୁ ଦେଖନ୍ତୁ, ଏଆଇ ମଣିଷ ସାଙ୍ଗେ ବି ସମାନ ହେଇପାରିବନି। ଏଆଇକୁ ଯେତିକି ପ୍ରୋଗ୍ରାମିଂ କରାହେଇଛି, ଏଆଇ ତା ବାହାରକୁ ଯାଇ କିଛି କରିପାରିବ ନାହିଁ। ଏଆଇକୁ ଯେତିକି ତଥ୍ୟ ଦିଆହେଇଛି, ତା ବାହାରୁ ନିଜେ ତଥ୍ୟ ଯଦି ସେ କିଛି ତଥ୍ୟ ତିଆରି କରିବ, ଭୁଲ ଭାଲ କରିବ। ଏବେ ଆମେ ଆପଣ ବି ଏଆଇ କଥା କହୁଛନ୍ତି, ମୁଁ ବି ଏଆଇ କଥା କହୁଛି। ମୁଁ ଅନେକ ସମୟରେ ଏଆଇକୁ ଗୋଟେ ବେଦ ମନ୍ତ୍ର ପଚାରେ, କେତେବେଳେ କୌଣସି ଦର୍ଶନର ସୂତ୍ର ପଚାରେ। ଏବେ ଅଳ୍ପ ଦିନର କଥା, ମୁଁ ଗୋଟେ କାର୍ଯ୍ୟକ୍ରମକୁ ଯାଇଥିଲି। ନ୍ୟାୟ ଦର୍ଶନର ଏ ଯେଉଁ ଶୁଭ କର୍ମ ଅଶୁଭ କର୍ମ ବିଷୟକ ଗୋଟେ ସୂତ୍ର ମୋର ମନେ ପଡ଼ିଲାନି। ତ ଶୁଭ କର୍ମ ଅଶୁଭ କର୍ମ ବିଷୟକ ସୂତ୍ର କ'ଣ, ମୁଁ ଏଆଇକୁ ପଚାରିଲି। ସେ କହିଲା ନ୍ୟାୟ ଦର୍ଶନରେ ଶୁଭ କର୍ମ ଅଶୁଭ କର୍ମ ନାହିଁ। କାରଣ କ'ଣ? ମଣିଷଟା ଜାଣିପାରେ। ଆମେ କର୍ମ ଯାହାକୁ କହୁଛେ, ଅନ୍ୟ ଦର୍ଶନରେ ଯାହାକୁ କର୍ମ କୁହାହେଇଛି, ନ୍ୟାୟ ଦର୍ଶନରେ ତାକୁ ପ୍ରବୃତ୍ତି ବୋଲି କୁହାହେଇଛି। ତ ପ୍ରବୃତ୍ତି କ'ଣ? ସେଇଠି ପ୍ରବୃତ୍ତିର ସ୍ୱରୂପ ଦିଆହେଇଛି, ପ୍ରବୃତ୍ତିର ବାକ୍ ବୁଦ୍ଧି ଶରୀରାରମ୍ଭ। ବାଣୀ ଦ୍ୱାରା, ବୁଦ୍ଧି ଅର୍ଥାତ୍ ମନ ଦ୍ୱାରା। ଆପଣ ବୁଦ୍ଧି ଶବ୍ଦ ମୁଁ କହିଲି, ଏଠି ବୁଦ୍ଧି ମନର ପରିଚୟ ହେବା ଅଛି। ଏଇଟା ମଣିଷ ତା ଭିତରେ ସଂଯୋଜନା କରିପାରେ। ବର୍ତ୍ତମାନ ଏଆଇକୁ ସେତିକି ବୁଝି ଦିଆହେଇନି, ତେଣୁ ସିଏ ବିଚାର କରିପାରୁନି। ତାକୁ ଯେତିକି ଶବ୍ଦ ଲେଖା ହେଇଛି, ସିଏ ସେତିକି ହିଁ ବୁଝିଲା। ମଣିଷଟା ଯେଉଁଭଳି ଭାବରେ ଶବ୍ଦକୁ ସଂଯୋଜନା କରିପାରେ, ତେଣୁ ସିଏ କହିଲେ ଆଜ୍ଞା କର୍ମ ବିଷୟରେ କିଛି ଲେଖା ହେଇନି। ତ ମୁଁ ବୁଝିଲା, ଆଚ୍ଛା ଇଏ ଏଆଇ ଆକୁ ଯାହାକୁ ବୁଝାଇଛି ସେ ସେତିକି, ଇଏ ତ ମେସିନ୍। ତେଣୁ ମୁଁ ପଚାରିଲା, ଆଚ୍ଛା ପ୍ରବୃତ୍ତି ବିଷୟରେ କ'ଣ କହିଛି? ହଁ ଆଜ୍ଞା, ପ୍ରବୃତ୍ତି ବିଷୟରେ ଅଛି। ମୁଁ କହିଲି ସୂତ୍ର କୁହ। ସିଏ ତାର ଯୋଡ଼ି ଜାଡ଼ିକି ଯାହା ଦେଲା। ମୁଁ କହିଲି ଏମିତି ସୂତ୍ର ତ ଲେଖା ହେଇନି। ସେ କହିଲା ମୋ ପାଖରେ ତଥ୍ୟ ନାହିଁ। ତ ତଥ୍ୟ ଦେବା ଲୋକ କିଏ? ମଣିଷ। ତେଣୁ ମଣିଷ ପର୍ଯ୍ୟନ୍ତ ବି ହଁ ଏତିକି କଥା, ମଣିଷ ଯେଉଁ ଜିନିଷ ଜାଣେ ଆଉ ଭୁଲିଯାଏ, ଆମର ସ୍ମୃତି ଆଉ ବିସ୍ମୃତି ଆମ ମନର ଦୁଇଟା ଗୁଣ। ଆମେ ଗୋଟେ ଜିନିଷ ଆଜି ମନେ ରଖୁ, ଏଆଇକୁ ଯେଉଁ ତଥ୍ୟ ଦେଇଦେଲେ, କମ୍ପ୍ୟୁଟରକୁ ଯେଉଁ ତଥ୍ୟ ଦେଇଦେଲେ, ସିଏ କରପ୍ଟ ନହେଲା ପର୍ଯ୍ୟନ୍ତ ସେ ମନେ ରଖିବ, ସେ ଭୁଲିବନି। ଏ କଥା ତା ଦ୍ୱାରା ଆମେ ସହଯୋଗ ନେଇପାରିବା। କିନ୍ତୁ ଯାହା ଏଆଇ ଭିତରେ ନାହିଁ, ନୂଆ କ୍ରିଏଟିଭିଟି ସେ କରିପାରିବ ନାହିଁ। ଆଉ ଆମେ ଏ ଯେଉଁ ଭୁଲିବା ଗୁଣ ପରମାତ୍ମା ଆମକୁ ଦେଇଛନ୍ତି, ତା ବି ବହୁତ ଜରୁରୀ। କାହିଁକି? ମସ୍ତିଷ୍କଟା ସୀମିତ। ଯଦି ଆମେ ଯାହା ଯାହା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୁଣୁଛେ, ସବୁଯାକ ଆମ ବ୍ରେନ୍ରେ ରହିବ, ଚିପ୍ସରେ ରହିଲା ଭଳି, ତେବେ ଆମେ ନୂଆ ଆଉ କିଛି ନେଇପାରିବାନି। ସେ ଲିମିଟେଡ଼, ଫାଇନାଇଟ୍। ତେଣୁ ପରମାତ୍ମା ଆମ ମନ ଭିତରେ ସ୍ମୃତି ଆଉ ବିସ୍ମୃତି ଏ ଦୁଇଟି ଗୁଣ ତିଆରି କରିଛନ୍ତି। ତ ମୁଁ ଆପଣଙ୍କୁ କହୁଥିଲି, ପରମାତ୍ମା ସର୍ବଶକ୍ତିମାନ, କିନ୍ତୁ ଏଆଇ ସର୍ବଶକ୍ତିମାନ ନୁହେଁ। ପରମାତ୍ମା ସୃଷ୍ଟି ତିଆରି କରିଛନ୍ତି, ପ୍ରାଣୀମାନଙ୍କ ଶରୀର ତିଆରି କରିଛନ୍ତି, ସବୁ ପ୍ରାଣୀଙ୍କର ହିସାବ, କର୍ମର ଫଳ ହିସାବ ଅଛି ଏଆଇ ପାଖରେ। ଏଆଇ ସର୍ବବ୍ୟାପକ ନୁହେଁ, ସବୁ ପ୍ରାଣୀଙ୍କୁ ଦେଖିପାରୁନି। ଆପଣ ପଚାରିଲେ ସେ କହିବ। ମୁଁ ଥରେ ଏଆଇକୁ ପଚାରିଲି, ଆଚ୍ଛା ଆପଣ କହିପାରିବେ ମୋର ସ୍ୱଭାବ କ'ଣ? ସେ କହିଲେ ଆଜ୍ଞା ଚାରୋଟି ତିନୋଟି ପ୍ରଶ୍ନ ଯାହା ପଚାରିବେ ସେଥିରୁ ମୁଁ ଅନୁମାନ କରିବି। ମୁଁ ତ କହିପାରିବିନି ଆପଣଙ୍କ ସ୍ୱଭାବ, ମୁଁ ଆପଣଙ୍କ ସାଙ୍ଗରେ ଚାଲୁନି, ରହୁନି, ବସୁନି। ଯଦି ଆମ ସ୍ୱଭାବ ସିଏ ଏଆଇକୁ ଜଣା ନାହିଁ, ଆମେ ଅପରେଟ୍ କରିକି, ପରମାତ୍ମାଙ୍କୁ ତ ଆମ ସବୁ କର୍ମ ଜଣା। ତେଣୁ ଏଆଇ କେବେ ବି ପରମାତ୍ମା ହେଇପାରିବ ନାହିଁ, କିଏ ବି ପରମାତ୍ମା ହେଇପାରିବେ ନାହିଁ। ପରମାତ୍ମା ହିଁ ସର୍ବଶକ୍ତିମାନ, ଆଉ ଏଆଇ ତ ବହୁତ ତୁଚ୍ଛ ପରମାତ୍ମାଙ୍କ ବ୍ୟବସ୍ଥା ଆଗରେ। ଇତି ଓମ୍ ଶମ୍।
ଭାବ।